ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି ଯେ ଆପଣ ମକା ଚାଷ ଜମିରେ ଗାଡି ଚଳାଇକି ଫସଲ ନଷ୍ଟ କରିଛନ୍ତି ଏବଂ ଦାଦାଗିରି ଆପଣଙ୍କର ଦେଖେଇଛନ୍ତି, ପ୍ରତିକ୍ରିୟା କଣ ରହିବ ଆପଣଙ୍କର?
ମୁଁ ତ ଦିଟା ଜିନିଷକୁ ଖଣ୍ଡନ କରୁଛି, ଗୋଟେ ହଉଛି ଦାଦାଗିରି, ଆଉ ଗୋଟେ ହଉଛି ମକା ଚାଷ। ଦିଟା ଜିନିଷ ହିଁ ଖଣ୍ଡନ କରୁଛି।
କିନ୍ତୁ ସୁଭାଷ ବାବୁ, ଭିଜୁଆଲ ତ ଆମେ ଦେଖିପାରୁଛୁ ନା, ଆପଣଙ୍କ ଗାଡି ସେ ଜମିରେ ବାରମ୍ବାର ବୁଲି ଚାଲିଛି ଏବଂ ନଷ୍ଟ କରି ଚାଲିଛି ଫସଲ।
ତୃତୀୟ ନାଇଁ, ଶୁଣନ୍ତୁ, ସେଇ ଜମିକୁ ମୁଁ ଅନେକ ଆଗରୁ 2003ରୁ
ଆଜ୍ଞା
ମୁଁ ମଝିରେ ମଝିରେ ଯାଏ।
ଆଜ୍ଞା, କଣ ପାଇଁ ଯାଆନ୍ତି ସେଇ କାରଣଟି ଆମେ ଜାଣିପାରିବୁ କି?
2003 ସେ ଜମିକୁ ଯେହେତୁ ସେଇଟା ଗୋଟେ ପ୍ରପର୍ଟି ଆମ ରିଲେସନର ହେଲା, ସେଥିପାଇଁ ମୁଁ ଯାଏ।
ହଁ,
ମୁଁ ଯେହେତୁ ଲୋକାଲ ଲୋକଟେ, ବେଶୀ ଦୂରର ଲୋକ ନୁହେଁ, ମୁଁ ସେ ପ୍ରପର୍ଟି ଯାଏ। ଉମରକୋଟରେ ମତେ ଯଦି କିଛି କାମ ପଡେ, ଉମରକୋଟରେ ସାକ୍ଷୀ ଦେବା ଲାଗି କି କୌଣସି କାମ ପଡେ, ତ ମୁଁ ସେଠିକି ମଝି ମଝିରେ ଯାଏ। ତ ମୋର ଭିଜୁଆଲ ନେବାରେ କିଛି ଅସୁବିଧା ନାହିଁ, ବୁଝିଲେ କି?
ନାଇଁ, ସୁଭାଷ ବାବୁ, ଆମେ ପଚାରିବାକୁ ଚାହୁଁଛୁ କି ଆପଣଙ୍କର ସେ ଯୋଉ ସମ୍ପର୍କୀୟଙ୍କ ଜମି ବୋଲି କହୁଛନ୍ତି, ଆପଣଙ୍କ ସମ୍ପର୍କୀୟଙ୍କ ଜମି ତାଙ୍କ ପାଖ ଜମିଟି ଯାହାର ଆପଣ ବର୍ତ୍ତମାନ ଯାହା ଜମି ଉପରେ ଗାଡି ଚଳାଉଛନ୍ତି, ସେ ଲୋକ ଅଭିଯୋଗ ଆଣିଛନ୍ତି ଯେ ଆପଣ ଆଜ୍ଞା
ସେ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଭିଯୋଗ। ସେଇ ଲୋକ ଯିଏ ଅଭିଯୋଗ ଆଣୁଛନ୍ତି ସିଏ ଉମରକୋଟର ହିଁ ନୁହନ୍ତି। ଯିଏ ପିଣ୍ଟୁ ବିଷୋୟୀ କଥା କହୁଛନ୍ତି, ଓଟିଭିରେ ବାଜିଲା ପରେ ମୁଁ ସବୁ ଖବର ପାଇଲି, ସେଇ ଲୋକ ଉମରକୋଟର ନୁହନ୍ତି, ତାଙ୍କର କୌଣସି ଜମି ଆଖପାଖରେ ନାହିଁ। ବୁଝିବାକୁ ଚେଷ୍ଟା କରନ୍ତୁ ମତେ।
ହୁଁ
ବା ସେ ଅକୁପାଇ ବି ସେଇଠି କିଛି କରିନାହାନ୍ତି, କୌଣସି ପ୍ରକାର ଅକୁପାଇ କରିନାହାନ୍ତି।
ଆଜ୍ଞା,
ମୋର କେହି ସମ୍ପର୍କୀୟ ଜମିକୁ ଶସ୍ତା ଦରରେ ବିକିଦବା ପାଇଁ ବ୍ଲାକମେଲ କରିବା ପାଇଁ ଏଇ ସବୁ ମିଡିଆରେ ଚର୍ଚ୍ଚା ଆରମ୍ଭ ହେଇଛି।
କିନ୍ତୁ ସେ ଭିଜୁଆଲ ବର୍ତ୍ତମାନ ଦେଖି ହେଉଛି କି ଆପଣ ବାରମ୍ବାର ସେ ଜମିରେ ବୁଲୁଛନ୍ତି ଏବଂ ଆପଣଙ୍କ ଗାଡି ମଧ୍ୟ ଅବାଧରେ ବୁଲୁଛି ସେ ଜମିରେ।
ସେଇ ଅବାଧରେ ବୁଲୁଛି, ତାର ନିଶ୍ଚିତ ଅର୍ଥ ଅଛି ସେଇଟା ଚାଷ ଜମି ନୁହେଁ।
ଚାଷ ଜମି ନୁହେଁ ବୋଲି ଆପଣ କହୁଛନ୍ତି?
ଅବାଧରେ ବୁଲି ପାରିବ ମ୍ୟାଡାମ? ଆପଣ ସାଧାରଣ ଜ୍ଞାନ ପ୍ରୟୋଗ କରନ୍ତୁ ଯେ ଗୋଟେ ଚାଷ ଜମିରେ
ନାଇଁ ଆଜ୍ଞା, ଜମିରେ ଆଜ୍ଞା ଚାଷ ଜମି କଥା କୁହାଯାଉଛି, ଯୋଉ କୃପା ବିଷୋୟୀ ଯୋଉ ବ୍ୟକ୍ତି ଜଣକ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ସିଏ ମକା ଚାଷ ଜମି ବୋଲି କହୁଛନ୍ତି, ଆଉ ଆପଣ ମନା କରୁଛନ୍ତି ସେଟା ଚାଷ ଜମି ନୁହେଁ ବୋଲି।
ଆପଣ ସେଇଟାକୁ ଦେଖିଲେ ପ୍ରାଇମା ଫେସି ଗୋଟେ ଚାଷ ଜମି ଭଳିଆ ଲାଗୁଛି ଆଜ୍ଞା ଭିଜୁଆଲରୁ। ଆପଣ ଯୋଉ କଥା କହୁଛନ୍ତି, ଟିକେ ଅଭିଯୋଗ ତ କଲେ, ଭିଡିଓରୁ ତ ବାଜିଲା, ଟିଭିରେ ଅନେକ ସମୟ ବାଜି ସାରିଲା।
ଆଜ୍ଞା